ଗୋଟେ ଅଲଗା କମ୍ପ୍ଲିଟଲି ଡିଫରେଣ୍ଟ ଜନରରେ ତିଆରି କରାହେଇଛି। ଜନରା ଅଲଗା, କାଷ୍ଟିଂ ବି ନୂଆ, ଯେମିତି ସମସ୍ତେ କହୁଛନ୍ତି। ହୋପଫୁଲି ମୁଭିଟେ ସମସ୍ତଙ୍କୁ ଭଲ ଲାଗିବ। କ'ଣ ପାଇଁ ନା ଯଦି ଆମେ ଇନୋଭେଟିଭ୍ ଟ୍ରାଏ ନ କରିବା, ଲୋକ କେଉଁ ଟାଇମ୍ ଯାଇ ସିମିଲାର ଜନରା ଦେଖିବେ?
ଆଚ୍ଛା, ଆପଣଙ୍କର ଫିଲ୍ମ ଲାଗି କେତେଟା ଫିଲ୍ମ ହେଲାଣି?
ଏଇଟା ମୋର ଡେବ୍ୟୁ ମୁଭି।
ଏଇ ମୁଭିଟା ଅଛି।
ହଁ।
ଆଚ୍ଛା, ଡି ରାଜା ଦେଇଛନ୍ତି ଡାଇରେକ୍ସନ?
ରାଜାଟି, ହଁ।
କେମିତି ଆପଣଙ୍କ ଡାଇରେକ୍ସନ କେମିତି ଲାଗିଲା?
ଡିରେକ୍ସନ୍ ତ ଭାଇ ବହୁତ ଭଲ ଥିଲା। ଲାଇକ୍ ଅନ୍ ଲୋକେସନ୍ ବି ବହୁତ ଜିନିଷ ଡେଭଲପମେଣ୍ଟ ହେଇଛି, ୱିଥ୍ ସ୍କ୍ରିପ୍ଟ ଡେଭଲପମେଣ୍ଟ ହେଇଛି ବହୁତ ଜିନିଷ। ମାନେ ଗୋଟେ କ୍ରିଏଟିଭ୍ ୱେରେ ଯେଉଁଟା ତାଙ୍କୁ ରିକ୍ୱାରମେଣ୍ଟ, ସେ ଆଉଟପୁଟ୍ ବାହାର କଲା ଯାଇ ଚେଷ୍ଟା କରୁଛନ୍ତି।
ଆପଣ ତ ବର୍ତ୍ତମାନ ଯାହା କୁହନ୍ତି ନ୍ୟୁ, କିନ୍ତୁ ଆପଣଙ୍କର ଇଚ୍ଛା ଅଛି କ'ଣ ଏଥିରେ ଏଇ ଲାଇନରେ ରହିବେ?
ଦେଖନ୍ତୁ, ଯଦି ଦର୍ଶକ ଭଲ ପାଇବା ଦେଉଛନ୍ତି, ଆକ୍ସେପ୍ଟ କରୁଛନ୍ତି, then only we can stay. ଯଦି ଦର୍ଶକଙ୍କ ଭଲ ପାଇବା ନ ମିଳୁଛି, କେଉଁ ବି ଆର୍ଟିଷ୍ଟ ରହିପାରିବ ନାହିଁ। ତେଣୁ ଆଶା କରୁଛି ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଏ ଘମାଘୋଟ ଫିଲ୍ମରେ ଆପଣଙ୍କର କେତୋଟି ସିନ୍ ଅଛି?
ମୋର ତ ବହୁତ ଲିମିଟେଡ଼ ସିନ୍ ଅଛି। କ'ଣ ପାଇଁ ନା ମୋର ଏଇଟା କେମିଓ ହିଁ ଥିଲା କ୍ୟାରେକ୍ଟର, ବଟ୍ କ୍ୟାରେକ୍ଟରଟାକୁ ମୁଁ ବଞ୍ଚିଛି। ଗୋଟେ ବହୁତ ମାନେ ବହୁତ ଖୁସି ଲାଗିଲା ଜିନିଷଟା।
କେତେଟା ଭାଷାରେ ହେଇଛି?
ଏବେ ଯାଏଁ ତ ଚାରିଟାରୁ ପାଞ୍ଚଟା ଭାଷାରେ ହେଇଛି, ବଟ୍ ଏବେ ଓଡ଼ିଆରେ ରିଲିଜ୍ ହେଇଛି। ବାକି ଭାଷା ଗୁଡ଼ା ଖୁବ୍ ଶୀଘ୍ର ଆସିବ।
ଓଡ଼ିଆ ପରେ ପରେ ଅନ୍ୟ ଭାଷାରେ?
ଅନ୍ୟ ଭାଷାରେ ନିଶ୍ଚିତ ଭାବରେ ଆସିବ।
ଆଚ୍ଛା, ଏ ଯୋଉ ସୁଟିଂ ଟାଇମଟା କେବେ ହେଇଥିଲା ଏବଂ ଆପଣଙ୍କର ମାନେ ଜ୍ଞାନ ଅଛି କେତେ କେବେ ହେଇଥିଲା ଆରମ୍ଭ, କେବେ ହେଲା ଶେଷ ଏବଂ କ'ଣ କେମିତି ତାର ଇଏଟା କିଛି ଯଦି?
ହଁ। ଏକ୍ଜାକ୍ଟଲି ମୁଁ ତ ଜାଣିନି, ବଟ୍ ମୁଁ 5 ଦିନ ସୁଟ୍ କରିଥିଲି। ଯେଉଁ 5 ଦିନରେ ମାନେ ତାର 2 ଦିନ ଗଲେ ମୋର ଏକ୍ଜାମ୍ ଥିଲା, ବଟ୍ ଷ୍ଟିଲ୍ ଆସିକି ସୁଟ୍ କରିଥିଲି। ରାଜା କହିଥିଲେ ଆସିବା ପାଇଁ। It was a great experience ମୋ ପାଇଁ ତ।
ଆପଣଙ୍କର ସୁଟିଂରେ 5 ଦିନ ସୁଟିଂ କରିଛନ୍ତି ଏ ଫିଲ୍ମରେ?
ହଁ, ଟୋଟାଲ୍ ମୁଁ 5 ଦିନ ସୁଟ୍ କରିଛି।
କେବେ ଅନୁମାନ ଆପଣଙ୍କର ସୁଟିଂ ହେଇଥିଲା?
ମୋର ସୁଟିଂ ହେଇଥିଲା 19/9/2024 ଠୁ ଆରମ୍ଭ ହେଇଥିଲା। 2024 ଠୁ ଆରମ୍ଭ ହେଇଥିଲା।
Very good. Odia film ତ ନିଶ୍ଚିତ ଇମ୍ପ୍ରୁଭ୍ କରି ଯାଉଛି। ଆପଣମାନେ ନ୍ୟୁ କଳାକାର ଯେତେବେଳେ ଆସୁଛନ୍ତି ତ ଅତି ସୁନ୍ଦର ହେବ ବୋଲି ଆମର ଆଶା ରଖୁଛୁ।
ଧନ୍ୟବାଦ।